ନା। ଭଗବାନ।
ଆମର ଆଜି କ'ଣ ମନେ ହେଲା, ଗୁପଚୁପ ତିଆରି ମାନେ ବନେଇଛନ୍ତି। ଦୋକାନରୁ ଗୁପଚୁପ ନେଇକି ଆସିଲି, ଏଗୁଡ଼ା ସବୁ ଛାଣିଛନ୍ତି। ଏଇଟା ଯେଉଁ ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ବାକ୍ସଟା ନୁହଁ, ଏଇ ବାକ୍ସରେ କଙ୍କଡ଼ା ଧରନ୍ତି, ସେ ପକେଇଦେବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ ଚାଲନ୍ତୁ, ସେ ବ୍ଲଗରେ ତ ଦେଖିଥିଲେ ଅଛି ତ, ଆମେ ବୁଲାବୁଲି କରୁଥିଲୁ, ବନ୍ଧୁବାନ୍ଧବ ବୁଲାବୁଲି କରିସାରି ସେ ଅଛି, ସେଇ ଶ୍ୱଶୁର ଘର ଅଛି, ଯାଇନି ଏପର୍ଯ୍ୟନ୍ତ ହେଲା। ଆଜି ଚାଲ, ଆଜି ହେଲା ମଙ୍ଗଳବାର, କିନ୍ତୁ ମୋର ତ ଆଜି ସାଧା ବାର, କିନ୍ତୁ ଆଜି ଟିକେ ଆଇଁଷ ଫାଇଁଷ ଖାଇଦେବା। ଆଉ ମଙ୍ଗଳବାର ଆଜି ମାନିବାର ନାହିଁ, କାହିଁକିନା ମୁଁ ପଳେଇବାର ଅଛି। ନମ୍ବର ତ ଆଜି କାଲି ରାତିରେ ଆଉ ପଡ଼ିଲାନି, ଆଉ ସେଥିପାଇଁ ମୁଁ ଯାଇନି। ଲୋକାଲ୍ ଆଉ ପାଖାପାଖି ଅଛି, କେଉଁ ମୁହୂର୍ତ୍ତରେ ପଡ଼ିଯିବ କହିହେବନି। ସେଥିପାଇଁ ଭାବୁଛି ଆଉ ରହିହେବନି ଏଇଠି। ବହୁତ ଦିନ ତ ହେଇଗଲେ ଏଇଠି ରହୁ ରହୁ, କିନ୍ତୁ ବହୁତ ଦିନ ମାନେ କ'ଣ 4 5 3 ଦିନ 4 ଦିନ ହେବ ବୋଧେ। ଆମେ ଆସିଥିଲୁ କେଉଁ ଦିନ? ହଁ, ଆମେ କେଉଁ ଦିନ ଆସିଥିଲୁ? ହଁ, ମନେ ନାହିଁ। ଆମେ ତ ଆସିଥିଲୁ ବୋଧେ 3-4 ଦିନ ହେବ ଏଇଠି, କିନ୍ତୁ ବେଶୀ ଦିନ ତ ରହିହେବନି, କାହିଁକିନା ମୋ ପାଖରେ ଆଉ ଟାଇମ୍ ନାହିଁ। କେଉଁ ମୁହୂର୍ତ୍ତରେ କେଉଁଠି ନମ୍ବର ପଡ଼ିଯିବ, ସେଥିପାଇଁ ପଳେଇବା ଭାବୁଛି। ଆଜି ଦିନଟା ରହିବାର ଅଛି, ଆଇଁଷ ଫାଇଁଷ ଟିକେ ଖାଇଦେବା, କାହିଁକିନା ଅଛି ଶ୍ୱଶୁର ଘର ପୋଖରୀ ଫୋଖରୀ ଭଲ ମାଛ ଫାଛ ଅଛି, ସେଥିରେ ଟିକେ ଖାଇଦେଇକି ପଳେଇବା। ଆଉ କ'ଣ, ଆଉ ବୁଧବାର କାଲି ପଳେଇବି ଭାବୁଛି, କାହିଁକିନା ସିଆଡ଼େ ଗଲେ ସିଆଡ଼େ ଫେରେ କାମ ଫାମ ଅଛି, କାମ ସାରି ଏକାଥରେ ଗାଡ଼ିକୁ ପଳେଇବି। ଆଉ କ'ଣ, ଆଉ ନମ୍ବର ତ ପାଖାପାଖି ଅଛି, କେଉଁ ମୁହୂର୍ତ୍ତରେ ପଡ଼ି ହେବ ପଡ଼ିଯିବ କହିହେବନି। ଆଉ ଚାଲ, ଏଇ ସକାଳୁ ମାଛ ଫାଛ ଧରିକି ଆଣି କଟାକଟି ଆରମ୍ଭ କଲେ। ଏସବୁ କ'ଣ, ଏଇ କି ମାଛରେ ଏଗୁଡ଼ା ସବୁ ତେଲାପି ଗୁଡ଼ାକ ଭଳିଆ ଲାଗୁଛି ନା? ଏ କାଟି ଏ କଣ୍ଟିଆ ମାଛଟା ଭଲ ନାହିଁ, କଣ୍ଟିଆ ମାଛ ଏଇଟା। ଏସବୁ କ'ଣ କରିବୁ, ଭାଜିବୁ? ଫ୍ରାଏ ପଖାଳ ଖାଇବା ପାଇଁ ନା କ'ଣ ନା? ହଉ ଯିବ ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ବାକ୍ସଟା ନୁହଁ, ଏଇ ବାକ୍ସରେ କଙ୍କଡ଼ା ଧରନ୍ତି, ସେ ପକେଇଦେବେ। ଏଇ ବାକ୍ସରେ କ'ଣ ଏମିତି ପକେଇଦେଲେ ପୋଖରୀ ଭିତରେ କଙ୍କଡ଼ା ପଶିଯିବ ନା କ'ଣ?
ହଁ, ବାକ୍ସ ଭିତରେ କଙ୍କଡ଼ା ପଶିଯିବ, ଖାଲି ଉପରେ ରହି ତମେ ଟାଣିବ।
ଉପରେ ଦେଇକି ଖାଲି ଟାଣିବ?
ସୂତା ଟାଣିବ।
ମାନେ ଆଉ କିଛି ଖାଦ୍ୟ ଫାଦ୍ୟ ତା ଦେହରେ ପଡ଼ିବନି?
ହଁ, ମାଛ ଦିଆହବ।
ଓହୋ, ଆ ଭିତରେ ମାନେ ଖାଦ୍ୟ ପକେଇଦେବେ, ମାଛ ଖଣ୍ଡେ ପକେଇଦେଲେ।
ତା ଦେହରେ ବାନ୍ଧିକି ପଡିବ।
ଓହୋ।
ପକେଇବ କଣ?
ଏ ମଝିରେ ବାନ୍ଧିବ, ଏ ଯୋଉ ମଝିରେ ଯୋଉ ଦେଖାଯାଉନି ହଳଦିଆ ରଙ୍ଗର ସୂତାଟା, ସେଇଠି ବାନ୍ଧିଦେବେ ମାଛ। ତାପରେ ସେ ଦୁଇଟା ବାକ୍ସରେ ସେମିତି ଭାବେ ବାନ୍ଧିକି ପକେଇଦେବେ, ତାପରେ ରାତି ପାଉ ପାଉ କଙ୍କଡ଼ା ପଶିଯିବ।
ରାତି ପାଉ କଣ, ତମେ 2 ଘଣ୍ଟା, 2 ଘଣ୍ଟା।
2 ଘଣ୍ଟା ପରେ କଙ୍କଡ଼ା ନା କ'ଣ? ଆଚ୍ଛା, ଆଜି ଆମେ ଏଇ ବାକ୍ସ ଆଜି ପରୀକ୍ଷା କରିବା ପକେଇକି, କାହିଁକିନା ପଳେଇବ ନା ଏକାଥରେ, ଭଲ ମନ୍ଦ ଖାଇଦେଇ ଏକାଥରେ ଯିବାରେ। କାଲି ଟିକେ ନୂଆ ବର୍ଷ ସୋମବାର ଥିଲା, ସାଦା ସାଦା ଖାଲି। ଆଜି ମଙ୍ଗଳବାର ମୋର ସାଦା, କିନ୍ତୁ ମୁଁ ଆଉ ସମ୍ଭାଳି ହେଉନି, କାହିଁକିନା ବାପା ଯେତେବେଳେ କହିଲା ପୋଟି ଅଛି ପୋଖରୀରେ, ମୁଁ ଆଉ ମଙ୍ଗଳବାର ମାନୁନି। ଭାବିଥିଲି ବୁଧବାର ଖାଇବି, କିନ୍ତୁ କହିହେବନି, ନମ୍ବର ପଡ଼ିଯିବ ବୋଲି କାଳେ ପଳେଇବି। ସେଥିପାଇଁ ଆଜି ମଙ୍ଗଳବାର ଆଜି ବନ୍ଦ କରିଦେବି, ମାନିବାର ନାହିଁ, ଆଜି ଆଇଁଷ ଖାଇଦେବି। ଆଉ
ମା ଗାଢିଆ ଧୋଇ ଆଣିଲି।
ପୋଟି ଧରିବାର ଅଛି, ଖାଇ ପିଇକି ଗଲେ ପଖାଳ ଗଣ୍ଡେ ପୋଖରୀ ଜାଲ ମାରିବା ଆଜି ଭାବୁଛି। କେବେ ବହୁତ ଦିନ ହେଲେ ଜାଲ ଫାଲ ମାରିନି, ଆଜି ଟିକେ ଜାଲ ମାରିବା ଆଉ ମନ ହେଉଛି, ଆଉ ପୋଖରୀ ଜାଲ ମାରିବାର ଅଛି। ଦିଦି, ତୁ ଆମର କେମିତି କ'ଣ ଭାଜେ ନ ଫ୍ରାଇ କର, ଯାହା କଲୁ, ପଖାଳ ଗଣ୍ଡେ ଖାଇ ମାଛ ଧରିବା ଆଜି ନିଶା ଲାଗିଲେ। ଝିଅ, ମାଛ ଧରିବାନି? ହଁ, ଧରିବା, ପୋଖରୀ ଜାଲ ମାରିବା। ହଉ, ଆମ ଝିଅ ପୁରା ରେଡ଼ି ମାଛ ଧରିବାର। ହଁ।
ଖାଇବା ପାଇଁ ସେ ରେଡି।
ଝିଅ ଖାଇବନି ଆଉ କିଏ ଖାଇବ?
କରି ଖାଉନୁ, କରିବ କେ ଝିଅ ଖୁଆଇବ କେ? ପିଠା ଗୋଟେ ବନେଇ ଆସୁନି।
ଶିଖିଗଲେ ନା କାଲି? କାଲି ସେ ପିଠା ଶିଖିଗଲେ।
ଝିଅ ଶିଖି ଯାଇଛି।
ହଁ, ତ ବଡ଼ ଶିଖିଯିବେ, ଦେଖୁ ଦେଖୁ ଶିଖିଯିବେ ସବୁ ଜିନିଷ। ବର୍ତ୍ତମାନ ପଖାଳ ପଳେଇଲେ, ପଖାଳ ଖାଇବା। ଏଇଠି କ'ଣ ଭଜା ମାଛକୁ କ'ଣ ଫ୍ରାଏ କରିବାକୁ, ଫ୍ରାଏ କରିଦେଲୁ କ'ଣ? ପଖାଳ ସାଙ୍ଗରେ କ'ଣ ଫ୍ରାଏ ଭଲ ଲାଗିବ? ଗରମ ଭାତ ସାଙ୍ଗରେ ଫ୍ରାଏଟା ଭଲ ଲାଗିବ। କ'ଣ ସବୁ ଭୁଲ ଭାଲ ରୋଷେଇ କରୁଛୁ? ମୁଁ କହିଲି ମସଲା ଦେଇ ଦେଇ ମଝିରେ ମଝିରେ ଏମିତି କାଟି କାଟି ମସଲା ପକେଇକି ଭାଜିଥାନ୍ତୁ, ବଢ଼ିଆ ଲାଗିବ। ଥରେ ଭାଜିଥିଲୁ ମନେ ଅଛି? ସେମିତିଆ କରିଥାନ୍ତୁ। ମୁଁ କହିଲି ସେମିତିଆ କରୁଛୁ ନା, ଦେଖିଲା ବେଳକୁ ଆମର ଫ୍ରାଏ କରିଦେଇଛି। ହଉ, ଭଜା ମାଛ ନାହିଁ ଏବେ ଆଉ ଭଜା ମାଛ ଗୋଟେ ନିଆ, ଭଲ ଲାଗିବ ପଖାଳ ସାଙ୍ଗରେ ଖାଇବା ପାଇଁ। ପଖାଳ ସାଙ୍ଗରେ ଖାଇବ ଭଜା ମାଛଟା ମସ୍ତ ଲାଗେ, କିନ୍ତୁ ଫ୍ରାଏ କରିଦେଇଛି, ଆଉ କ'ଣ କରିବ। ହଉ ଚାଲ, ଆଉ ସେପଟରେ ଆମ ବାପା ବସିଲେ ଖାଇବା ପାଇଁ, ଆଉ ଖାଇ ଦେଇକି ଯିବେ ମାଛ ଧରିବାକୁ। ତ ପୋଟି ମାଛ ଧରା ହେବ। ଚାଲ ଖାଇକି ଯିବା ପୋଖରୀକୁ। ଆସିକି ତ ପହଞ୍ଚିଗଲୁ ମାଛ ଧରିବା ପାଇଁ। ମାଛ ଧରିବେ ଏଇ ପୋଖରୀରୁ। ଏଇଟା ଆମର ଶ୍ୱଶୁର ପୋଖରୀ, ଆଉ ଏପଟଟା ଘେରି, ଏଇ ଦୁଇଟା ଘେରି, ଏଇଠୁ ଗୋଟେ, ଆଗରେ ଗୋଟେ ଘେରି।
ଏ ଘେରିରେ ଏ ବର୍ଷ କ'ଣ ତାଙ୍କର ଲାଭ ଫାଭ ହେଲାନି, ସବୁ ମାଛ ଛୋଟରୁ ମରିଯାଇଥିଲା। ଯେଉଁ ଛାଡ଼ିଥିଲା ବେନାମୀ ଚୁଙ୍ଗୁଡ଼ି, ଏଇ ଦୁଇଟା ଘେରିରେ ବେନାମୀ ଚୁଙ୍ଗୁଡ଼ି ଚାଷ କରିଥିଲା। ଏଠାରେ କ'ଣ ମାଛ ଖାଇବା ପିଇବା ପାଇଁ ପକାଉଛି, ଏଥିରେ ମାଛ ଧରା ହେବ। ସେ ଭାଇ ଜଣେ ତାଙ୍କରି ସେ ପୁତୁରା ହେବ ସମ୍ପର୍କରେ, ସେ ଆସନ୍ତି। ତାଙ୍କର ବଡ଼ ଜାଲ ଥିଲା ତ, ପୋଟି ବଡ଼ ମାଛ ଧରା ହେବ, ସେଥିପାଇଁ ଭଲ ଜାଲ ଦରକାର। ଛୋଟ ଜାଲ ହେଲେ ନରମ ଜାଲ ଫଟିକି ପଳେଇବ। ସେଥି ଭାଇଙ୍କୁ ଡାକିଛନ୍ତି, ତାଙ୍କର ଭଲ ଜାଲ ଅଛି। ଆଉ ସେ ଭାଇ ଆମର ଜାଲ ପକେଇବେ, ଧରିବେ ମାଛ। ଆଉ କ'ଣ ଦେଖନ୍ତୁ, ପକାଉଛି ଜାଲ। ଏଇ ଗୋଟା ହେଲା ଭରା ଜାଲ, ପୁରା ଗୋଲ ହେଇକି ପଡ଼ିବ। ହଁ, ପୁରା ବଢ଼ିଆ ଭାବେ ପଡ଼ିଛି। ହଁ। ମାନେ କ'ଣ ଟାଣିବ ଜାଲ ମଝିରୁ? ଓହୋ ବାବୁଜୀ, କ'ଣ କରୁଛ? ଏଣ୍ଡୁ କ'ଣ ସେ ଦୁଷ୍ଟାମି କରନା ବାବା, ପଳେଇ ଆସ ସିଆଡ଼େ, ପଳେଇ ଆସ, ପଳେଇ ଆସ। କାହିଁକିନା ଆମେ କେବେ ସବୁବେଳେ ତ ବାହାରେ ବାହାରେ ରହୁଛୁ, ମାଛ ଫାଛ ଏତେ ଧରାଧରି ଏକ୍ସପିରିଏନ୍ସ ନାହିଁ। କାହିଁକିନା ଏ ସବୁ ଶ୍ୱଶୁର ଘର ପୋଖରୀ ଅଛି, ଆମର ବି ପୋଖରୀ ଅଛି ଆମ ଘରେ, କିନ୍ତୁ ସମସ୍ତେ ଧରାଧରି କରନ୍ତି। ମୁଁ ଧରାଧରି ଏତେ ଆସେନି, ମଝିରେ ମଝିରେ ଖାଲି ଜାଲଟା ପକେଇ ଆସେ। ଆଉ କ'ଣ, ମୁଁ ତ ଏଇଠି ତେଲାବି ମାଛ ଉଠେଇଛି। ପୋଟି ମାଛ ଉଠିବନି ବୋଧେ ନା କ'ଣ? ପୋଟି ମାଛ ଏଇଟା ସବୁ ତେଲାବି ମାଛ। ସକାଳେ ବାପା ଜାଲ ପକେଇକି ଯେଉଁ ଭାଜିକି ଖାଇଥିଲେ, ପଖାଳ ଖାଇବା ଟାଇମ୍ ଦେଖିଲେ, ସେ ମାଛ ଗୁଡ଼ାକ ତେଲାବି ମାଛ। ଏ ବର୍ତ୍ତମାନ ବଡ଼ ଜାଲ ପଡ଼ିବ, ପୋଟି ମାଛ। ଦେଖିବା ମାଛଟା କେମିତି କ'ଣ ଉଠୁଛି, କେଉଁ କେମିତି ମାଛ ଦେଖିବା। ଆଉ କ'ଣ ବର୍ତ୍ତମାନ ଆମର କ'ଣ କରିବ, ପୋଟି ମାଛଟା ଆମର ସେ ଯେଉଁ ସାଇଡ଼ରେ ଘାସ ଗୁଡ଼ାକ ଅଛି, ଏ ଦୁଇ ସାଇଡ଼୍ ଯେଉଁ ରାଉଣ୍ଡ ସାଇଡ଼୍ରେ ଚାରି ସାଇଡ଼୍ରେ ଯେଉଁ ଘାସ ସାଇଡ଼୍ରେ ସବୁ ମାଛ ପଶିକି ରହିଯାଉଛି। ସେଥିପାଇଁ କ'ଣ କଲା, ଗୋଟେ ଜାଗାରେ ପୁରା ଛାଡ଼ି ଦେଇକି ଆଉ ସବୁ ରାଉଣ୍ଡଟା ବୁଲିକି ଗଲେ, ଖାଲି ଚାଲିଗଲେ, ଏମିତି ଭାବେ ଚାଲିଗଲେ ମାଛଟା ଆସି ସେଇ ଯେଉଁ ଘାସ ଧରେ ରହିବ। ସେ ଘାସଟା ଏକାଥରେ ସେଇଠି ଜାଲ ପକା ହେବ, ସେଇଠି ଧରା ହେବ। ଦେଖିବା କେମିତା ସିଷ୍ଟମ୍ ଧରୁଛି। ସେପଟରେ ଜାନୁ ଝିଅ ସବୁ ଚାଲିକି ଆଉଛି ସାଇଡ଼ରେ ସାଇଡ଼ରେ। ଏଇଠି ବାପା ତାଙ୍କର ଚାଲିବା ଚାଲି ଲାଗିଛି, ସାଇଡ଼ରେ ଚାଲୁଛନ୍ତି। ଆଉ ଏଥର ଫେର ଜାଲ ପକେଇଲା, କାହିଁକିନା ପୋଟି ମାଛଟା ଧରିବା ପାଇଁ ବହୁତ କଷ୍ଟ, କାହିଁକିନା ସେଗୁଡ଼ା ବଡ଼ ବଡ଼ ମାଛ ତ ପୁରା ଜାଲ ଦରକାର ହେଲେ ଫଟେଇ ଦେବ। କେଉଁ ମାଛ ଏଇ ଘାସ ଦେହରେ, ସେ ଖାଲି ରାକ୍ଷସ ମାଛ ନା, ସେଇଟା ଆମର ଘାସ ଦେହରେ ପଶିକି ରହିଯାଉଛି। ସେଇଠୁ ଯେଉଁ ଜାଲ ପକେଇଲା, ସେଇଠୁ ଏକାଥରେ ଟାଣି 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 ଆସିବ ବୋଧେ ଏଇଠି, ଆଉ ଜଣାପଡ଼ୁଛି। ସେଇ ପ୍ଲାନ୍ ତ ତାଙ୍କର ସେୟା କରୁଛନ୍ତି। ଦେଖାଯାଉ, ମାଛଟା ହେଇ ଲାଗିଲେ ତ ଭଲ କଥା, ଆଉ ନ ଲାଗିଲେ ଆଉ ବୋଉ ପଳେଇ ଯାଇଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଆଉ ମାଛ ଧରିବାରେ। ଆମେ ଖାଲି ଉପରେ ଅଛି, ଦେଖିବା ମୁଁ ତଳକୁ ଯିବାର ଅଛି। ତୁ ଚାଲେ, ସାଇଡ଼୍ ସାଇଡ଼୍ରେ ଚାଲେ। ମୋ ପୁଅ ଦେଖ ସେଇଠି କ'ଣ କରୁଛନ୍ତି, ପାଣି ଧରି ଡେଉଁଛି ପୁରେଇ। ତାକୁ ଆଜି ଖୁସି ଲାଗୁଛି। କେବେ ମୁଁ ତ ପୋଖରୀରେ ସେ ଡିଆଁ କରିନି, ଗାଁରେ ଥିଲା ଡିଆଁ କରେ, ଆଉ ସିଆଡ଼େ ତ ନାହିଁ। ଇଆଡ଼େ ଥରେ କ'ଣ ଜାଲ ଉଠେଇଦେଲେ ମରିବ କେଉଁଠି କେଜାଣି, କେମିତି କ'ଣ ଧରିବ କେଜାଣି, କହିହେବନି। ଜମାର କିଛି ଉଠିନି ମାଛ। ବଡ଼ ଫାସ ବାଲା ଜାଲ ନା, ପୋଟି ମାଛ ଜାଲଟା ଏଇଟା। କିନ୍ତୁ ପୋଟି ମାଛ କେତେବେଳେ ଉଠୁଛି ଦେଖିବା।
ନା। ଭଗବାନ। ତଳୁ ଚାଲ, ତଳ ଚାଲ। ହଁ।
ତମେ ଏପଟକୁ ବାହାରି ଆସ। ସେତୁ ଉପରେ ପଡ଼ିଲା, ସେତୁ ଉପରେ ପଡ଼ିବ। ତମେ ଏପଟକୁ ପଶି ଆସ, ପଶି ଆସ, ପଶି ଆସ। ସେତ ଡେଇଁକି ପଶି ଆସ। ତମେ ସେତଟା ଡେଇଁ
ତମେ ଭିତରକୁ ଦୌଡ଼ା ଭିତରକୁ ପଶି ଆସ।
ଯା।
ସେ ପୁଅ ଧରିଛି ଦୌଡ଼ା।
ଘାସ ଭାଙ୍ଗି ଧୀରେ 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 ଧୀରେ, ବ୍ୟସ୍ତ ନାହିଁ, ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ। ଘାସ ବାହାରିବ ସବୁ। ଘାସ ଟାଣି ଆଣ ହାତରେ, ଘାସ ଟାଣି ଆଣ ନା କାଳିଆ।
ଟାଣି ନେଇଛି।
କାକା, ଦୌଡ଼ି ଦୌଡ଼ି ସେପଟେ ଲାଗି। କାକା, ଛାଡ଼ ଛାଡ଼ ଛାଡ଼।
ବାବା ଲାଗଛି।
ଘାସରେ ଲାଗିଛି, ଘାସ ଘାସ।
ଗୁଟି ଗୁଟି।
କାଟିକି ପଳେଇବେ, ରଖ। ଲାଗିବ ଗୋଟେ ଘାସ ନାହିଁ ତ। ଛାଡ଼ ଛାଡ଼, ଘାସ ପକେନା। ଘାସ ଲାଗିଛି, ସବୁ ଲାଗିଛି, ସବୁ ଲାଗିଛି।
ଘାସ ଲାଗିଛି। ଲାଗିଛି।
ଲାଗିପାରିବନି।
କ୍ୟାମେରା ପଛରେ ହାତ ଦେବୁ ନା। ଦେଖା ଦେଖା, ଇଆଡ଼େ ଦେଖା। ଚାଲ ରେ। କାଇଁ ପଠି ଦେ। ପଠି ଖାଲି।
ଉପରକୁ ଏଇଟା ସବୁ ଉପର ଦେଇକି କାଟିଦେଲା ବା ଇଏ ବି ତଥାପି କାଟି ଏଇଟା 850, 800 ଖଣ୍ଡେ ହେବେ, କାଟି ଦେଇଛି।
ହଁ, ଦୁଇଟା ହେଇଛି।
ହଁ, ଛୋଟ ଭଳିଆ ଛାଡ଼, ସର୍ଟ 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 ସର୍ଟ, ଛୋଟ ଛାଡ଼, ଆସ୍ତେ ଧରି ଛାଡ଼। କାଟି ସାରିଛୁ, ଏଇ ବାରକି ପାରିବୁ କ'ଣ? ତ ହାତ ଫାଟେଇ ଦିଏ କାଟିକି ସେ ବସେ। আমার ସେଦିନ ଅଳ୍ପ ଧଇଲା, କାଟି ଦେଇ
ଏଇଟା ହେଲା ବଡ଼ ମାଛଟା, ପୋଟି।
ଏଇଟା ଥାଉ।
ଏଇଟା ହେଲା ପୋଟି।
ସବୁ ପୋଟି, ସେଗୁଡ଼ା ବଡ଼ 7 8।
ସେଟା ଛୋଟ। ସେପଟେ ବସିଛି ସବୁ।
ଆଉ ବସିବା ଦରକାର ନାହିଁ, ମୋର ହେଇଯାଇଛି।
ମୁଁ କହିଲି ଗୋଟେ ବାଟରେ হবে, ହଉଛି ସବୁ ଝଟା ଗତ୍ର হবে, ବୁଝିପାରିଲ କାକା?
ଗୋଟେ ଦୁଇଟା ହେଲା, ଏଠି
ଦୁଇଟା ବଡ଼ ହେଇଛି।
ବନ୍ଦ କରିଦେ।
ଯେତିକି ଆମର ଛୋଟ ମାଛ ପଟି ଗୁଡ଼ା ଛାଡ଼ି ଦେଇକି ବଡ଼ ମାଛ ଗୁଡ଼ା ପୁରା କେମିତି ଲାଗିଛି, ପୁରା ମୁଣ୍ଡ ଖରାପ। ତାକୁ ଖୋଲିବାକୁ ବହୁତ କଷ୍ଟ ନୁହଁ? ଇଏ ହବ କି 600, 700, 800 ଲେଖା ହବ ବୋଧେ ଗୋଟେ ନା? ଦେଖିଲେ ଦେଖିଲେ, ଖୋଲି ବାହାର କରି ସାରେ, ବାହାର କରି ସାରେ, ଖୋଲି ସାରେ, ଜାଲରେ କେମିତି ଲାଗିଛି। ଏଗୁଡ଼ା ଦାମିକା ମାଛ, ଜାଣିଛ ନା?
ଇଏ ଦାମ 300, 350 ଟଙ୍କା କିଲୋ କି ୟାର।
କିଲୋ হবে?
ହଁ, 350 ଉପରେ ଅଛି, କମ୍ ନାହିଁ। କାଉଁରୀ ପୋଟେଇ ପୋଟେଇ ପ୍ୟାକିଂ ମାଛ।
ହେବି ବଡ଼ ମାଛ ଏ। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଜି ଏ ମାଛ। ଏ ମାଛଟା ସେ ଉଫ୍, କେତେ ବଡ଼ ପୋଟି। ଆଉ ଗୋଟେ ଅଛି, ସେଇଟା ଖୋଲି।
ଦୁଇଟା ଖୋଲିବ, ପକେଇବା।
ଦୁଇଟା ମାଛ ଏକାଥରେ ହେଇଗଲା ଗୋଟେ ପଟାରେ। ଛୁଆ, ଛୋଟ ଛୁଆ ଗୁଡ଼ାକ ଛାଡ଼ି ଦେଇଛି, ଛୋଟ ଗୁଡ଼ାକ। ଏପଟା ଖୋଲି ସାର, ଦୁଇଟା ଯାକ ଖୋଲା ହେଇଗଲା। ଆଠାରୁ ଏଇଟା ଟିକେ ବଡ଼ ଅଛି। ଇଏ ଧର 800 900 ପାଖାପାଖି ହେବ ଏଇଟା। ଏଇଟା କେତେ, 700 600 ଖଣ୍ଡ ହେବ। ଏଇଟା ଟିକେ ବଡ଼ ଅଛି। କହିବାକୁ ଗଲେ ଏକା ଗୋଟେ ଫଟେଇ ଦେବ ରେ, କେମିତି ଧରିବ?
ହାତ ଚିରିଦବ ଏକାଥରେ, ସାଇଜ ହେଇଯିବ।
ହାତ ଚିରିଦେବ, କେମିତି ଧରି ହାତ ଚିରିଦେବ ତାର ସବୁ। ମାନେ ବହୁତ ଡେଞ୍ଜର ମାଛ, ହେଭି ଡେଞ୍ଜର ମାଛ କହିବାକୁ ଗଲେ। କେମିତି ଧରିବି ତାକୁ? ହାତରେ ଟିକେ ଉଠିରେ, ମୁଁ ଧରେ ଆସୁନି। କଣ୍ଟା ହେଭି ମାଛ, ପୁରା ହେଭି ମାଛ ଏଇଟା। ଆଉ ଗୋଟେ ଅଛି। ବାବୁ ଆସ, ଧର ଧର ମାଛ। ସେ ଏକା ଏକା କ'ଣ କରୁଛି ଏଇଠି ପାଣି ଧରେ? କ'ଣ କରୁଛ?
ମାଛ ସିଏ ତା କାମ ସେ କରୁଛି ନା, ସେ ମାଛ ଦେଖିବ।
ଝିଅ, ସେ ମାଛ ଧର ତମେ, ଆଣ।
ନା ନା, ଝିଅ ପାରିବନି, ମୁଁ ଧରିବି।
ସେ ଭାଜିବନି, ଫଟେଇ ଦେବ ତାହେଲେ।
ହାତ ପଡେଇ ଦବ।
ଆରେ ସେ ତେଲା ବି ଭଜା ଲୋକ ନୁହଁ, ତାକୁ ପୋଟେଇ ଧରିବା କଥା କହୁଛି।
ପୋଟି ଗୋଟେ ବଳ, ହେଭି ବଳ ଏଇ ମାଛର।
ବଳ।
ଏଟା କଣ୍ଟା ମାନେ ଯିଏ ଏପଟ ସେପଟରେ ମାନେ ଫଟେଇ ଦବ, ବୁଲି ମାନେ ଧରିବା ଭୁଲ କରିଦବ ମାନେ ଫଟେଇ ଦବ ହାତ। ମୁଁ ଏମିତି ଧରିଛି କାନ ପଟେ।
ତା ପାଇଁ ସ୍ୱତନ୍ତ୍ର ଜାଲ ଅଛି, ମୋଟା ଜାଲ କାହିଁ ହେଇଛି ସେ ତାର ବି ସମ୍ଭାଳି ଦବନି ସେ।
ଦେଖ। ମାଛ ଦେଖ, ବଢ଼ିଆ ମାଛ। ଚାଲ ଘରକୁ ନେଇକି ଯିବା ଏଗୁଡ଼ା। ଆଉ ଦୁଇଟା ତ ଧରା ହେଇଛି, ଖିଆ ହବ ଖରାବେଳେ। ଇଏ ମାଛ ସକାଶେ ଆଜି ମଙ୍ଗଳବାର ମୁଁ ମାନିନି, ବାର ଆଜି ଛଡ଼ା ହେଲା ଏ ମାଛ ଖାଇବା ପାଇଁ।
କିନ୍ତୁ ସୋମବାରଟା ମାନିବ। ନୂଆ ବର୍ଷ 24 ସୋମବାର ପଡୁଛି। ସେଦିନ ସାଧା ହେଇଛି, ମଙ୍ଗଳବାର ଛାଡ଼ିବ, ସୋମବାରଟା ମାନିବ।
ଚାଲ।
ମଙ୍ଗଳବାର ତ ଶନିବାର ନବାର।
ବଢ଼ିଆ ଲାଗୁଛି। ଆଉ ମାରିବ, ଚାଲ।
ନା ନା, ଆଉ ଜାଲ ଫାଲ ମରା ମରି ସେତିକି ରୋଷେଇ କରି ଖିଆ ପିଆ କର। ଆଉ
ଜାଲ ସେଇଟା ଧରନୁ ତ। ସେ ମାନେ କେଉଟ ଝିଅ ହେଇକି ମାଛ ଧରିବାକୁ ଡରୁଛି। କେଉଟ ଝିଅ ନୁହଁ, କିନ୍ତୁ ମାଛ ଧରିବା ଏକ୍ସପିରିଏନ୍ସ। କେଉଟ ଝିଅ ଆକ୍ଚୁଆଲି ସେ କେଉଟ ଝିଅ ନୁହଁ। ସେଇଟା ଧରା ତାକୁ ପୋଖରୀ ଘେରି ଫେରି ଅଛି ବୋଲି ସବୁ ଏମିତି ଏମିତି ଦେଖିଲେ ଥମେଲ ଗୋଟେ ରହୁ। ଏମିତି ଧର, ସିଧା ଧର, ଥମେଲ ଥମେଲ ଥମେଲ, ଏମିତି ଧର, ଏମିତି ଧର, ଏମିତି ଟେକିଲୁ ସାଇଜ୍ କରି। ହଁ, ଟେକ୍।
ତମଟା କଣ ବଡ, ମୋଟା କଣ ଛୋଟ?
ଏମିତି ତ ଠିଆ ହେଇଥା। ଗଲନି ମାଛ ଧରିବାକୁ? ହଁ, ତା ଘରେ କ'ଣ କରୁଛ? ଭାତ ବସେଇଛ ନା କ'ଣ? ଦେଖିଲ କେଡ଼େ ବଡ଼ ବଡ଼ ମାଛ ଦେଖିଲ ପୋଟିବା।
ତମେ ଧରିକି ଆଣିଲ?
ଆଉ ଦେଖିଲ, ପ୍ୟାଣ୍ଟ ସାର୍ଟ ଭିଜିକି ନିମିରେ ଦେଖିଲ। ମୁଁ ଧରିନି, ଆଉ କିଏ ଧରିଲା? ଆଉ ପାଣିରେ ଓହ୍ଲେଇଲା, ଜାଲ କିଏ ଟାଣିଲା? ମୁଁ ଟାଣିଛି ନା ନାଇଁ? ଆଁ ହିଂସିକିଆ, ମୁଁ ମାଛ ଧରିକି ଆଣିଲି, ମୋତେ କହୁଛି ମୁଁ ଧରିନି। ଦି ଭଉଣୀ ଦେଖ, ମୁଁ ଧରିନି ମାଛ, ବିଶ୍ୱାସ ହଉନି ନା? ଆଉ ଭାତ ହେଇଗଲେ, ଆଉ ଖାଲି ମାଛ ଫ୍ରାଏ ହବ ଆଜି ନା କ'ଣ? ହଉ ଚାଲ ସାଙ୍ଗମାନେ, ଗାଧେଇ ସାରେ। ଗାଧୁଆ ପାଧୁଆ ପୁରା ଅଲରେଡ଼ି ସରିଗଲା ଆଉ ସମସ୍ତେ ଗାଧେଇ ପଡ଼ିଛନ୍ତି। ଏପଟେ ଛୋଟିଆ ଘର ଭିତରେ ରୋଷେଇ ଚାଲିଛି। ଏପଟେ ଗ୍ୟାସ୍ ରୋଷେଇ କରିଦେଇଥାନ୍ତା, ଗ୍ୟାସ୍ରେ ତାକୁ ରୋଷେଇ କରୁନି, କାହିଁକିନା ଜାଳ ଫାଳ ଆଭେଲେବୁଲ୍ ତ, ଜାଳରେ ରୋଷେଇ ହେଉଛି। ଏଇଠି ଘର ଭିତରେ ସେ ପୋଟି ମାଛଟାକୁ କ'ଣ କରୁଛି, କ'ଣ ତରକାରୀ କରୁଛି କି ଜାଣି। କ'ଣ ଏ ମୁଣ୍ଡ ଖାଇ ପକଉଛ ନା କ'ଣ?
ମୁଣ୍ଡଟା ତମ ପାଇଁ ଅଛି, ମୁଣ୍ଡ କାଇଁ ଖାଇବି?
ଇଏ ଚଚଡ଼ି ଚଚଡ଼ି କରିବ ମୁଣ୍ଡ କେତେକି ନା କ'ଣ?
ମୁଣ୍ଡଟା ତମ ପାଇଁ ଅଛି ତ।
ହଁ, ସେ
ସେ ମାଛକୁ କ'ଣ କରୁଛ?
ମାଛକୁ ଝୋଳ।
ଝୋଳ ବଢ଼ିଆ ମାଛଟା ନା, ଭଲ କରି ରୋଷେଇ କର ଟିକେ। ଲଙ୍କା ବାଟିକି କରିବା।
ହଁ ବା, ଲଙ୍କା ବାଟିଲେ ନା।
ହଁ, ଲଙ୍କା ବାଟିକି କଲେ ଟିକେ ଟେଷ୍ଟ ଆସିବ ତରକାରୀଟା। ଆଉ ଏ ଦୋକାନରୁ ଯେଉଁ ଲଙ୍କା ଫଙ୍କା କିଣିକି ଆଣୁଛନ୍ତି, ସେ ଡାଇରେକ୍ଟ ପକାଇ ଦେଉଛନ୍ତି ଲଙ୍କା ଗୁଣ୍ଡ ଗୁଡ଼ାକ, ସେଇଟା ଡୁପ୍ଲିକେଟ୍ ଲଙ୍କା ଗୁଣ୍ଡ, ତରକାରୀ ଟେଷ୍ଟ ଜମାରୁ ଆସେନି। ଆଉ ଗୋଟା ଲଙ୍କା କିଣିକି ଆଣିକି ଏମିତି ବାଟିକି ନହେଲେ ଗ୍ରାଇଣ୍ଡର କରିକି ରୋଷେଇ କରିବା ତରକାରୀଟା ମସ୍ତ ଲାଗେ ଖାଇବାକୁ। ଆଉ ସେଇଟା ହେଲା ଅରିଜିନାଲ୍ ଲଙ୍କା, ଏଗୁଡ଼ା ସବୁ ଡୁପ୍ଲିକେଟ୍ ଲଙ୍କା, ସବୁ ଗୁଣ୍ଡ ଫୁଣ୍ଡ ମିଶିକି ରହୁଛି, ଏତେ ମଜା ଲାଗେନି ଖାଇବା ପାଇଁ। ଆଉ ଏପଟେ ତ ତାଙ୍କର ସଜବାଜ ଚାଲିଛି, ମୋ ପୁଅ ସେପଟେ ଗାଧେଇ ଖେଳୁଛି। ଖାଇବା ଆଉ ତରକାରୀ ହେଇସାରୁ ଖାଇବା। ଝିଅ ଗାଧା ସରିଲେ? ଝିଅ ପୁରା ଆମର ରେଡ଼ି ନା କ'ଣ? ହଉ, ଦେଖାଯାଉ କେତେ ସମୟ ଲାଗୁଛି ତରକାରୀ ହେଇସାରୁ ଖାଇବା। ଟାଇମ୍ କେତେ ହେଲା ଝିଅ?
ଟାଇମ୍ ଗୋଟେ।
ଗୋଟିଏ, 1:30 ପାଖାପାଖି ବାଜିବା ଯାଉଛି। ଆଉ ଚାଲ ତାଙ୍କ ରୋଷେଇ ପାଉ ଦେଖିବା। ଚାଲ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ ଅଲରେଡ଼ି। ଦେଖ, ଏଇଟା ଆମର ମାଛ ଭଜା, ତେଲେଇ ମାଛ ଭଜାଟା। ଆମର ପୋଟି ମାଛ ତରକାରୀ ବର୍ତ୍ତମାନ ଆସି ପହଞ୍ଚିଗଲା ଏଇଠି। ପୁରା ବଢ଼ିଆ ମାଛ ପୋଟି। ଏ ମାଛଟା ଟେଷ୍ଟ କରିବା ଫାଷ୍ଟ। ଓହୋ, ତାର ମାନେ ସୋରିଷ ବଟା ଫଟା ପକେଇକି ରୋଷେଇ କରିଥିଲେ ଆହୁରି ମସ୍ତ ହେଇଥାନ୍ତା। ଏମିତି ମସଲା ଟାଇପ୍ର କରିଦେଇଛି। ଆଉ ଗରମ ଗରମରେ ଟାଇମ୍ ବହୁତ ଲେଟ୍ ହେଇଗଲା ନା ରୋଷେଇ କରୁ କରୁ। ତମେ ଖାଇବନି ବୋଧେ? ଠିଆ ହେଇଛି ଯେ, ଏଇ ବସିଯାଉନା ଖାଇବା। ବାପା ଏପଟରେ ବସିଗଲେ, ଖାଉଛନ୍ତି, ଏଇଠି ବଢ଼ା ବଢ଼ି କରୁଛନ୍ତି। ଏପଟେ ମୋ ପୁଅ, ଏପଟେ ମୋ ଝିଅ ବସିଛି ସେପଟରେ। ଚାଲ ଟେଷ୍ଟ କରିଦେବା ଟିକେ।
ଥଣ୍ଡା ହୁଆ ମା ପାଖ ପାଖ।
ଝୋଳ ତ ବଢ଼ିଆ ହେଇଛି। ମାଛଟା ଭଲ।
ପୂଜା କର।
ଟେଷ୍ଟ।
ଆଉ ଯାଉନି ଗୁଡି।
ଭଲ ଲାଗିଲା ମାଛଟା ଖାଇବା। ତାକୁ କହିଲି, ତାକୁ କହିଦେ, ତାକୁ ଚକଟି ଫକଟି କଟା ଫଟା ବାହାର କରିକି ବାବୁ ଆମର ଖାଇବ। ଆଉ ପଟି ମାଛ ବଢ଼ିଆ କରି ଖାବ ହେଲା। ଆଉ ତାକୁ କଣ୍ଟିଆ ମାଛ ଗୋଟେ ଭଜା ଦିଆହେଇଛି ମୋ ପୁଅକୁ। ଆଉ ଏପଟରେ ଛୋଟଟା ଆଳୁ ଗୁଡ଼ାକ ନା
ଛୋଟ ଛୋଟ।
ଜଣା ପଡୁଛି। ଆଉ ତମେ ଖାଇବନି ବୋଧେ ନା କ'ଣ ଅନେଇଛେ?
ଯା ମାଛ ନେଇ।
କଣ ହେଇଛି ତମର?
ମିଠା ଖାଇ ଦେଇଛି ଏବେ ତ ଭୋକ ମରିଯାଇଛି।
କହ।
ଆଉ ଚାଲ ଖାଇସାର। ଆମର ଆଜି କ'ଣ ମନେ ହେଲା, ଗୁପଚୁପ ତିଆରି ମାନେ ବନେଇଛନ୍ତି। ଦୋକାନରୁ ଗୁପଚୁପ ନେଇକି ଆସିଲି, ଏଗୁଡ଼ା ସବୁ ଛାଣିଛନ୍ତି। ଏଇଟା ଆଳୁ ଚକଟା ଚାଲିଛି। ଖଟା ପାଣି କାଇଁ? ହଁ, ଏଇଟା ପୁରା ସ୍ପେଶାଲ ଖଟା ପାଣି ହେଉଛି। ଫେର କ'ଣ ବୋଉ ପକୁଡ଼ି ପକଉଛ?
ନା ନା।
ଏ ପକୁଡ଼ି ପଡ଼ିଯିବା। କେତେ ଆଜି ଖାଇବା? ହଉ, ବନେଇ ସାର, ବନେଇ ସାର, ଚକଡ଼ିଲ, ସାଙ୍ଗେ ସାଙ୍ଗେ ଗୁପଚୁପ ଟେଷ୍ଟ କରିବା। ବା କ'ଣ ତମେ ଛାଣିଲ ସବୁ?
ନାଇଁ ନାଇଁ।
ତାଙ୍କର ସେ ଛାଣିନି। ହଉ ଚାଲ, ଆଜି ମନେ ହେଲା ଟିକେ ଗୁପଚୁପ ଖାଇବା ପାଇଁ କାଲି, କାହିଁକିନା ଆମ ଶଳା ବୋଉ ଲୋଭ ଟିକେ ଲଗେଇ ଦେଇ ତ ବନେଇକି ଖଟା ପାଣିଟା ଟେଷ୍ଟ କରିଦେଇଥିଲା। ସେଥିପାଇଁ ମୁଁ ମନେ ହେଲା ନା ଆଜି ଟିକେ ଆମେ ବନେଇକି ଖାଇବା। ଆଉ ଶଳା ବୋଉକୁ ଆମେ ନେଇକି ଦେଇଦେବା, ତାଙ୍କର ସେ ଖାଇବେ ହେଲା। ତାକୁ ଟିକେ ନେଇକି ଦେଇଦେବା ହେଲା, ସୁଝିଯିବ। ଆଉ କାଲି ଦେଇଥିଲା ଆମର ଆଜି ମସଲା। ସେ ଖଟା ପାଣି କିଏ ଶଳା ବୋଉ ଦେଇଛି ନା? ହଁ, ସେ ଶଳା ବୋଉ ଖଟା ପାଣି ବନେଇଛି। ହଉ ଚାଲ, ବନେଇ ସାରୁ, ଖାଇବା ଟାଇମ୍ରେ ଦେଖିବ। ଆଉ କ'ଣ ଏଇଟା ତୁ ନିଜେ ନିଜେ ଆଳୁ ଚକଡ଼ିକି ତୁ ହାତ ଚାଟି ପକେଇକି ଖାଇ ପକଉଛୁ, ନହେଲେ ବନେଇକି ଦିଏ ଆମେ ଖାଇ।
ଆମେ ଟେଷ୍ଟ ଦେଖୁଛୁ।
ଟେଷ୍ଟ ଦେଖୁଛୁ? ଟେଷ୍ଟ ମୁଁ କହିବି ନା।
ଚାଖି କହିଲେ ସିନା ତମେ ଖାଇବ ଭଲ ଅଛି।
ହଁ, ବାବା ବସିଯା, ବସିଯା, ଚଟକାଏ ଚଟକାଏ ବାବା, ବସ ବସ, ଆମେ ଗୁପଚୁପ ଖାଇବା। ବୋର ପକୁଡ଼ି କାଇଁ?
ଦଉଛି।
ଦେଲେ ବେଶୀ ନା ଟିକେ ଦେଖିଲେ, ଦେଖିବା କେମିତି ଛାଣିଛ। ନାଲି ନାଲି ଦିଶିଲା ନା, ଭଲ କ୍ୱାଲିଟି ଦେଖାଗଲା ତ ସେଥିପାଇଁ କହୁଥିଲେ। ସେ ଦେଲେ ଦେଖିବା କେମିତି ଲାଗୁଛି। ହଁ, ପାଣି ଟିକେ ଆଣିଲ କୁଳି କରେ। ବର୍ତ୍ତମାନ ଆମେ ପକୁଡ଼ି ଟେଷ୍ଟ କରିବା ଟିକେ, ପକୁଡ଼ି ତାପରେ ଗୁପଚୁପ। ଚାଲନ୍ତୁ। ପକୁଡ଼ି ପିଆଜ ଫିଆଜ ପକେଇକି କରିଛୁ, ବଢ଼ିଆ ଲାଗୁଛି। ଭଲ ଲାଗିଲା। ଏଥିରେ ଗୁପଚୁପ ଦିଅ, ଗୁପଚୁପ ବନା।
ଗୁପଚୁପ ମାଷ୍ଟର ବନେଇବା, ଏଇଠି ବେପାର କରିବ, ଗୁପଚୁପ ଦୋକାନ, ଗୁପଚୁପ ଦୋକାନ କରିବ।
ଗୁପଚୁପ ଖାନା ଖାଇବା।
ପକୁଡ଼ି ଥାଉ ବାବା, ତୋର ଗୁପଚୁପ ଟେଷ୍ଟ କରିବା। ଓ, ଆମ ବାପୁଜୀ ଫାଷ୍ଟ ଟେଷ୍ଟ କରିବା, ଆମ ପୁଅ। ବାବା, ଖାଇଲ, ଖାଇଲ, ଖାଉନା। ହୁଁ, ତା ପାଟିରେ ପଶୁଛି। ହଁ, ପଶିଗଲା ରେ।
ଗୋଟେ ଖଟା ଜଳ ଦେଇଦେଲ।
ସେଇଠି ଏକାଥରେ ପୁରେଇକି ଦଉନୁ।
ଗୋଳେଇ ଦେ, ଗୋଳେଇ ଦେ।
ଖଟା ପାଣିଟା ଭଲ ଲାଗିଲା। ଏ ଲେମ୍ବୁ ପାଇଁ, ଲେମ୍ବୁରେ କରିଛି।
ଖଟା ପାଣି ତ ବାଗ ନାହିଁ ତାଙ୍କର, କରିଦେଇଛି ହିଂସା।
କାଲି କରିଥିଲା, ବଢ଼ିଆ ଲାଗିଥିଲା। ଆଜି କ'ଣ?
ତାଙ୍କର ଖାଇବା।
ଜଲଜିରା ପକେଇଛ?
ହଁ।
ଜଲଜିରା, ଜିରା।
କାଲି କରିଥିଲା, ଆଜି ଦେଖିବା ଆଜି କେମିତିଆ କରୁଛି। ଖଟା ଟିକେ ମିଶା, ଖଟା ପାଣିଟା ହେଲାନି। ଆଉ ଖଟା ଟିକେ କରିଦେ, ଆଉ ଟିକେ ଲୁଣ ପକେଇ ଗୋଳେଇ ଦେବି। ଖଟା ପାଣିଟା କରିପାରିଲାନି, କାଲି କରିଥିଲା, ମସ୍ତ ଲାଗିଥିଲା। ଚାଲ, ଆଉ ଟିକେ ଖଟା ପକେଇ ଗୋଳେଇ ସାରେ।
ଲୋ ବାପ ଛୁଆ କି।
ଏଇ ଗୁପଚୁପ ଦେଇ ଦେଇକି ଆଇଲ?
ହଁ।
ନେଲା?
ଜଳ ତାପରେ ବୁଡ଼ିବେ।
କ'ଣ କହିଲା, ଟେଷ୍ଟ ହେଲା ଖାଇକି?
ଆମେ ବନେଇ ଦେଲୁ ସବୁ।
ଦେ ଦେ, ଆଉ ଦେ ଖଟା ପାଣି, ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେଲା ଆମର। ଇରେ, ତେନ୍ତୁଳି ଥିଲା ନା?
ତେନ୍ତୁଳି ଆମ ଘରେ ଅଛି, ଆମ ଘରେ। ଏଠି ତେନ୍ତୁଳି ଅଛି ନା, ଆମ ଘରେ କରିକି ତମେ ଖାଇବ। ହେଲା, ଏଗୁଡ଼ା ଛାଣିକି ଘରକୁ ଚାଲ, ମୁଁ କରିଦେବି, ତମେ ଖାଇବ।
ହଉ ସାଙ୍ଗମାନେ, ଚାଲ, ଯାହା ଆଜି ମନ ହେଲା କ'ଣ ଏମିତି ଆଇଟମ୍ କରିଦେଲୁ ପୁରା। ଆଇଟମ୍ କ'ଣ ଏଇଟା ଆମର ମାନେ ରୁଚି ଲାଗିବା ପାଇଁ ମୁହଁରେ ଟିକେ ଟେଷ୍ଟ ଜିନିଷ ଏଇଟା ଗୁପଚୁପଟା। ଘରେ ଆଜି ବନେଇ ଖାଉଛୁ, କିଣିକି ଖାଇ ହେବନି। କିଣିକି ଖାଇଲେ ଏତେ ଲୋକ ଖାଇଲା ବେଳକୁ 500-600 ଟଙ୍କା ଲାଗିବ। ଏମିତି 100-150 ଟଙ୍କାରେ ଏତେ ଜିନିଷ ହେଇଗଲା, ମାନେ ସମସ୍ତେ ମନ ଇଚ୍ଛା ଖାଇପାରିବେ ଘରେ। ସେଥି ଆଜି ଆମେ ଘରେ କ'ଣ କଲୁ, ବନେଇଦେଲୁ। ଆଉ ଚାଲ, ବର୍ତ୍ତମାନ ସବୁ ଖାଇସାରେ, ଆଉ ଦେଖିବା।
ଲୋ କୋଉଠି?
ମା, ମା, ବାନାନା ଏତେ ଦେଖ।
ଭଲ ଲାଗୁଛି? ହଁ, ସତରେ? ଓ,